ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଢାବା ଷ୍ଟାଇଲରେ ପନିର ଭୁର୍ଜି ବନେଇବା। ବନେଇବା ବହୁତ ସହଜ, ଖୁବ୍ କମ୍ ସମୟ ମଧ୍ୟରେ ବନିଯାଉଥିବା ଏଇ ପନିର ଭୁର୍ଜି ମୁଁ କେମିତି ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, 500 ଗ୍ରାମ ପନିର ନେଇଛି, ଫ୍ରେଶ୍ ପନିର ନେଇଛି। ଏଇଠି ଗୋଟେ ଚପର ନେଇଛି ଆଉ ସେଥିରେ ପିଆଜ ଆଉ ଟମାଟୋକୁ କାଟି ନେଇ ଚପ୍ କରିନେବି। ଦେଖନ୍ତୁ, ଏଥିରେ ସବୁ ପକାଇ ନେବି ଆଉ ତାକୁ ଭଲ ଭାବରେ ଚପ୍ କରିନେବି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସାଇ ନେଇଛି। ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇନେବି। ତେଲଟି ତାତିଗଲା ପରେ ସେଥିରେ ଅଧା ଚାମଚ ଜିରା ପକାଇ ନେବି ଆଉ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେବି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦୁଇଟି କଟା କଞ୍ଚା ଲଙ୍କା ରଖିଛି, ପକାଇ ନେବି। ଏକଦମ ଛୋଟ ଛୋଟ କାଟିଥିବା ଗୋଟେ ଚାମଚ କଟା ରସୁଣ, ଗୋଟେ ଚାମଚ କଟା ଅଦା, ଏସବୁକୁ ପକାଇ ନେଇ ଭଲ ଭାବେ ଭାଜି ନେବି। ଭଜାଟି ହେଇଗଲା ପରେ ସେଥିରେ ଚପ୍ଡ ପିଆଜ ଆଉ ଟମାଟୋକୁ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଭାଜି ନେବି। ଏବେ 1ରୁ 2 ମିନିଟ୍ ପରେ ସେଥିରେ ଅଧା ଚାମଚ ଚିନି ରଖିଛି, ପକାଇ ନେବି। ଟିକେ ମିଠା ଲାଗିବ, ବହୁତ ଭଲ ଲାଗିବ। ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା, ଗୋଟେ ଚାମଚ ପନିର ମସଲା। ଏବେ ମୋର ସିକ୍ରେଟ୍, ଏଥିରେ ଗୋଟେ ଚାମଚ ଭଜା ବେସନ ପକାଇ ନେବି। ମୁଁ ବେସନକୁ ଖାଲି କଡ଼େଇରେ ଭାଜି ନେଇଥିଲି। ତାକୁ ଭଲ ଭାବେ ଟିକେ ଭାଜି ନେବି। ଭାଜି ସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଇନେବି, ପ୍ରାୟ ଅଧା କପ୍ ପାଖାପାଖି। ଆଉ ପାଣି ଦେଇସାରି 5 ମିନିଟ୍ ଏହାକୁ ଭାଜିବାକୁ ପଡ଼ିବ ଏକଦମ ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ମସଲାଟି ପାଖାପାଖି କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ମସଲାଟି କଷି ହେଉଥିବା ସମୟରେ ପନିରକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିନେବି। ଦେଖନ୍ତୁ, ଏଠି ଗ୍ରେଟ୍ କରିବା କିମ୍ବା ଚକଟିବା କିଛି ଆବଶ୍ୟକ ନାହିଁ, କେବଳ ହାତରେ ଏମିତି ଖଣ୍ଡ ଖଣ୍ଡ କରିନେବେ। ଦେଖନ୍ତୁ, ଏସବୁ ମୁଁ କରିନେଇଛି। ଏବେ ଆସନ୍ତୁ ମସଲାକୁ ଦେଖିନେବା। ମସଲାଟି ଆମର ଏଠି ବଢ଼ିଆ ହେଇଗଲାଣି, ଏକଦମ କଷି ହେଇଯାଇଛି। ଏଥିରେ ଆଉ ଅଧା କପ୍ ପାଣି ଦେଇନେବି। ଅଧା କପ୍ ପାଣି ଦେଇ କଷି ନେଇଥିଲି, ଆଉ ଏଠାରେ ଅଧା କପ୍ ପାଣି ପୁଣି ଦେଇନେବି। ଆଉ ଟିକେ ଫୁଟିଗଲା ପରେ ସେଥିରେ ପନିରକୁ ପକାଇ ନେବି। ଟିକେ ଗୋଳେଇ ନେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ କସ୍ତୁରୀ ମେଥି ନେଇ ହାତରେ ଏମିତି ଘଷିକି ପକାଇ ନେବି।
ଆଉ ଅଳ୍ପ ପାଣି ଦେଇନେବି। କସ୍ତୁରୀ ମେଥିଟି ପକାଇବା ଦ୍ୱାରା ସ୍ୱାଦ ବଢ଼ିଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଠି ଟୋଟାଲ ମୁଁ 1 କପ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ଏବେ ବନିଗଲା ଆମର ପନିର ଭୁର୍ଜି। ଏବେ ଗ୍ୟାସ୍କୁ ବନ୍ଦ କରିନେବି ଆଉ ଗୋଟେ ସର୍ଭିଂ ଟ୍ରେରେ ତାକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଟେଷ୍ଟି ବି ବନିଛି, ଏକଦମ ଢାବା ଷ୍ଟାଇଲର। ଫ୍ରେଣ୍ଡସ୍, ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ବାହାରୁ ଆଣିବା ବା ଖାଇବା ଭୁଲିଯିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।